ଟି-20 ବିଶ୍ୱକପ୍ରେ ଇତିହାସ ରଚିଲେ ଆୟର୍ଲାଣ୍ଡର ଦ୍ରୁତ ବୋଲର। 4 ବଲରେ ଲଗାତାର 4 ୱିକେଟ୍ ନେଇ ରେକର୍ଡ କଲେ କର୍ଟିସ୍ କ୍ୟାମ୍ପର। ହ୍ୟାଟ୍ରିକ୍ ନେବାରେ ଦେଶର ପ୍ରଥମ ବୋଲର ହେବାର ପାଇଛନ୍ତି ଗୌରବ। Ireland pace bowler Curtis Campher T20 ବିଶ୍ୱକପ୍ରେ ଇତିହାସ ରଚିଛନ୍ତି। ସୋମବାର ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ସେ 4ଟି ବଲରେ ଲଗାତାର 4 ୱିକେଟ୍ ନେଇ ସେ ସ୍ମରଣୀୟ ରେକର୍ଡର ଅଧିକାରୀ ହୋଇଛନ୍ତି। ଆୟର୍ଲାଣ୍ଡ ପକ୍ଷରୁ ହ୍ୟାଟ୍ରିକ୍ ନେବାରେ ସର୍ବପ୍ରଥମ ବୋଲରର ମାନ୍ୟତା ବି ହାତେଇଛନ୍ତି କ୍ୟାମ୍ପର। କର୍ଟିସ୍ ଇନିଂସର ଦଶମ ଓଭରରେ ଏହି କମାଲ କରିଛନ୍ତି। ସେ ଦ୍ୱିତୀୟରୁ ପଞ୍ଚମ ବଲରେ ଯଥାକ୍ରମେ Colin Ackermann, Ryan ten Doeschate, Scott Edwards ଓ ଭାଣ୍ଡର ମର୍ନିଙ୍କୁ ଆଉଟ୍ କରିଛନ୍ତି। ସେ ପ୍ରଥମେ କଟ୍ ବିହାଇଣ୍ଡ, ପରେ ଦୁଇ ଜଣଙ୍କୁ ଏଲବିଡବ୍ଲ୍ୟୁ ଏବଂ ଶେଷ ଶିକାରକୁ ବୋଲ୍ଡ ଆଉଟ୍ କରି ବିରଳ ପ୍ରାୟ କ୍ଲବରେ ନିଜକୁ ସାମିଲ କରିଛନ୍ତି। ଏଥିସହ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଲଗାତାର 4ଟି ୱିକେଟ୍ ନେବାରେ ସେ ଦୁନିଆର ତୃତୀୟ ବୋଲର ହୋଇଛନ୍ତି। କ୍ୟାମ୍ପରଙ୍କ ପୂର୍ବରୁ ଶ୍ରୀଲଙ୍କାର ଲସିଥ ମାଲିଙ୍ଗା ଓ ଆଫଗାନିସ୍ତାନର ରସିଦ ଖାନ ଏହି କ୍ଲବରେ ସାମିଲ ଅଛନ୍ତି। ରସିଦ 2019ର ଆୟର୍ଲାଣ୍ଡ ବିପକ୍ଷ ଏବଂ ମାଲିଙ୍ଗା 2019 ନ୍ୟୁଜିଲାଣ୍ଡ ବିପକ୍ଷରେ ଲଗାତାର 4 ବଲରେ 4 ୱିକେଟ୍ ନେଇଥିଲେ। କ୍ୟାମ୍ପର ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେବାରେ ଦ୍ୱିତୀୟ ବୋଲର ହୋଇଛନ୍ତି। ଏହା ପୂର୍ବରୁ 2007 ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ବ୍ରେଟ୍ ଲି ବାଂଲାଦେଶ ବିପକ୍ଷରେ ଏହି କାରନାମା କରିଥିଲେ। ଜୋହାନିସବର୍ଗରେ ଜନ୍ମିତ କର୍ଟିସ୍ କ୍ୟାମ୍ପର ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଣ୍ଡର-19 କ୍ରିକେଟ ଖେଳିଥିଲେ। ତେବେ ପରେ ଏହି 22 ବର୍ଷୀୟ ଅଲରାଉଣ୍ଡର ଆୟର୍ଲାଣ୍ଡ ପକ୍ଷରୁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। କ୍ୟାରିୟରର ପଞ୍ଚମ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳୁଥିବା କ୍ୟାମ୍ପର ପୂର୍ବରୁ ପ୍ରଥମ ତିନୋଟି ମ୍ୟାଚ୍ରେ ୱିକେଟ୍ ଶୂନ୍ୟ ଥିବାବେଳେ ଗୋଟିଏ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କର ଦମଦାର ପ୍ରଦର୍ଶନ ବଳରେ ଆୟର୍ଲାଣ୍ଡ ନେଦରଲ୍ୟାଣ୍ଡକୁ 106 ରନ୍ରେ ଅଲ୍ଆଉଟ୍ କରି ମ୍ୟାଚ୍କୁ ସହଜରେ ଜିତି ନେଇଛି। Bureau report, Rising Odisha.